ଯେମିତି ସରିଲା ପରେ ପୁଣି ତାର ବିଇଡ଼ି ପଳେଇ ଆସିଲା, ବିଇଡ଼ି କଲା, ଏମ୍ଏ କଲା, ଏମ୍ଏସ୍ସି କଲା ପରେ ପୁଣି ସେ ତାକୁ ଡାକିକି ସେଇଠି ଟିଚରସିପ୍ ସେ ଦେଲେ।
ସେ ସ୍କୁଲଟା କେବେଠୁ ଆରମ୍ଭ?
2010ରୁ ସେଇଟା ଆରମ୍ଭ ହେଲା।
ସେ ସେବେଠାରୁ ପଢୁଛି ସେଠି। ଆଉ ଏ ଭଲ ପିଲାଟା ଦେଖିଛନ୍ତି, ସୁନ୍ଦର ଅଛି, ଭଲ ପିଲାଟା ଅଛି। ତାଙ୍କର ଇଣ୍ଟେନସନଟା ଅଲଗା, ସେଥିପାଇଁ ତାକୁ ସବୁ ପ୍ରକାର ତାକୁ ବାଟ ଦେଖେଇ
ବିଡି ସରୁନ୍ ସାର୍ ସେ ରାକ୍ଷସ ଡାକିଦେଲା।
ନାଇଁ, କଲେଜ ଉପରେ ସନସାଇନ୍ ସ୍କୁଲ ଚାଲିଛି।
କଲେଜ ହବ।
ସେଟା କି?
କାଲି ଯାଇ ଆଲୋଚନା କରୁଛୁ।
ଯେତେ ଦୋଷୀ ଅଛନ୍ ପିଅନ ମନ୍ତ୍ରୀ, ତାକେ ଦଣ୍ଡ ମିଳୁ।
ରିଜନାଲ ସାଇନ୍ସ।
ଆପଣ ତ ଏତିକି।
ଆମ ଗାଁରେ ଆସିବାରୁ ଧନ୍ୟବାଦ। ଆମ ଝିଅ ଯେନ୍ ଘଟଣା ଘଟିଛି, ଯେନ୍ କଷ୍ଟ ଦେଇକରି ତାର୍ ବାବୁ ନେଇଛେ, ସେ ଦୋଷୀକେ ଦଣ୍ଡ ହଉ, ଫାଶୀ ହଉ।
ଆପଣ ଦେଖନ୍ତୁ, ବିଶ୍ୱାସ ରଖନ୍ତୁ, ପୋଲିସ ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ କମ ସମୟରେ ଦୋଷୀ ଦଣ୍ଡ ପାଇବ, ଏତିକି ମୁଁ କମିଶନ ତରଫରୁ କହୁଛି। ଯାହା ମା ସହିତ, ତାଙ୍କର ବାପା ମା ସହିତ, ଆପଣମାନଙ୍କ ସହିତ ଆଲୋଚନା କରୁଛି। ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଆମେ ସବୁବେଳେ ଚେଷ୍ଟା କରିବା ଗୋଟେ ଝିଅଟି କେମିତି ଭଲରେ ରହିବ। ଆପଣ ସବୁବେଳେ ପିଲାମାନଙ୍କୁ ଟିକେ ୱାଚ୍ ରଖନ୍ତୁ। ଏ ଝିଅଟା ମାନେ ଭଲ ପିଲାଟା, ଏତେ ବାପା ମାଆଙ୍କୁ ସେ ପୋଷୁଥିଲା, ତେଣୁ ଏତେ ଭଲ ପିଲାଟାକୁ ତାକୁ ଯାହା କୁହନ୍ତି ରାକ୍ଷସ କବଳ ପଡ଼ିଗଲା। ଆପଣ ଯିବେ ନା? ଅଛନ୍ତି ତ? ମୁଁ ଜାଣିନି କିଏ ଯାଉଛନ୍ତି ତ? ଠିକ୍ ଅଛି, ଆପଣ।